ପୂର୍ବ କ୍ଲାସ୍ରେ ଆମେ ନିଦା ଓ ଫମ୍ପା ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ, ଘନଫଳ ସମ୍ବନ୍ଧରେ ଜାଣିଥିଲେ ଓ ଆମେ ପ୍ରିଜିମ୍ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରିଥିଲେ। ଆଜି ଆମେ ସିଲିଣ୍ଡର ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ କରିବାକୁ ଯିବା। ତା ପୂର୍ବରୁ ଜାଣିଥିବା ସୂତ୍ର ଗୁଡ଼ିକ ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ନିଦା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଥିଲେ 2 ପାଇ ଆର୍ ଏଚ୍। ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଥିଲା 2 pi r into h plus r ବର୍ଗ ଏକକ। ସେଭଳି ଫମ୍ପା ସିଲିଣ୍ଡର ବା ନଳ ସିଲିଣ୍ଡର, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଏଠାରେ ଦୁଇଟି ପାର୍ଶ୍ୱ ପୃଷ୍ଠତଳ ଥିଲା, ଗୋଟେ ହେଉଛି ବାହ୍ୟ ପୃଷ୍ଠତଳ ଆଉ ଗୋଟେ ଅନ୍ତଃ ପୃଷ୍ଠତଳ। ତେଣୁ ତାର ସୂତ୍ର ଥିଲା 2 pi h into r plus r ବର୍ଗ ଏକକ ଏବଂ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi r plus r into h plus t ବର୍ଗ ଏକକ, ଯେଉଁଠାରେ ଟି ହେଉଛି ଆର୍ ମାଇନସ୍ ଆର୍। ଆମେ ବର୍ତ୍ତମାନ ତାକୁ ଆଧାର କରି ସେଇ ସୂତ୍ର ଗୁଡ଼ିକୁ କେତେକ ପ୍ରଶ୍ନର ବର୍ତ୍ତମାନ ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ରୋଲରର ଦୈର୍ଘ୍ୟ 1.6 ମିଟର ଓ ଉଚ୍ଚତା 70 ସେଣ୍ଟିମିଟର। ଏହା କେତେ ଥର ଘୂରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ? ଏ ପ୍ରଶ୍ନର ଆମେ ସମାଧାନ ବର୍ତ୍ତମାନ କରିବା। ଉତ୍ତର ହେଲା, ରୋଲର ହେଉଛି ଏକ ନିଦା ସିଲିଣ୍ଡର। ଏହାର ଦୈର୍ଘ୍ୟ ହେଉଛି ନିଦା ସିଲିଣ୍ଡରର ଉଚ୍ଚତା। ତାହେଲେ h is equals to 1.6 meter ଏବଂ ଏହାର ଉଚ୍ଚତା ଏଠାରେ ହେଉଛି 1.6 ମିଟର। ଉଚ୍ଚତା ହେଲା ଭୂମିର ବ୍ୟାସ। ତ ଉଚ୍ଚତା ଯେଉଁଟା ଦେଇଛି, ଯେଉଁ ଉଚ୍ଚତା ଦେଇଛି 70 ସେଣ୍ଟିମିଟର ହେଉଛି ତା ଭୂମିର ବ୍ୟାସ। ତାହେଲେ ଯଦି ଭୂମିର ବ୍ୟାସ ହେଲା 70 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ ଆର୍ is equals to କେତେ? ଆର୍ is equal to 35 centimetre. 35 ସେଣ୍ଟିମିଟରଟାକୁ ଆମେ ବର୍ତ୍ତମାନ ମିଟରରେ ପ୍ରକାଶ କରିଦେଲେ ହେଇଯିବ 35/100, ଏତିକି ମିଟର। ଏହା ଥରେ ଘୂରିଲେ ନିଜ ପାର୍ଶ୍ୱ ପୃଷ୍ଠତଳ ପରିମାଣର ସ୍ଥାନକୁ ସମତଳ କରିବ। ଅର୍ଥାତ୍ ଏଠି ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନେ 2 ପାଇ ଆର୍ ଏଚ୍, 2 ଇଣ୍ଟୁ ପାଇ ଦେଇଛି 22.7 ଇଣ୍ଟୁ ଆର୍ ହେଲା 35/100 ଇଣ୍ଟୁ ଏଚ୍ ହେଲା 1.6, ଏତିକି metre square. That is equals to ସାତ ପଞ୍ଚା ହେଲା 35, ପାଞ୍ଚକୁ ଏ କାଟିଲେ ହେଲା 20, ଦୁଇ କାଟିଲେ ହେଲା 10, ସମାନେ 22 କି ଆମେ 22 into 1.6 divided by 10, that is equals to 3.52 metre square. ଏକ ଥରରେ ସେ ଏତିକି ସ୍ଥାନ ସମତଳ କରିପାରିବ। ତାହେଲେ ଟୋଟାଲ ଜାଗାଟା କେତେ? 26.4 ଏୟର। ଏୟରଟାକୁ ଆମେ ବର୍ଗ ମିଟରରେ ପ୍ରକାଶ କରିଦେବା। 1 ଏୟର ସମାନ 100 ବର୍ଗ ମିଟର। ତାହେଲେ 26.4 ଏୟର ସମାନ 2640 ମିଟର ସ୍କୋୟାର। ତାହେଲେ ଆମେ ଯାଇ ଏଠି ବର୍ତ୍ତମାନ ବାହାର କରିଛେ 3.52 ମିଟର ସ୍କୋୟାର ସମତଳ କରିବାକୁ ରୋଲରଟି ଏକଥର ଗଡ଼େ ବା ଏକଥର ଘୁରେ। ତାହେଲେ 2640 ମିଟର ସ୍କୋୟାର ସମତଳ କରିବାକୁ ସମାନେ 2640 ଡିଭାଇଡ଼ ବାଇ 3.52। ତାହେଲେ ବର୍ତ୍ତମାନ ଆମେ ୟାକୁ ସିମ୍ପଲ୍ କରିଦେଲେ ଦଶମିକ ଉଠେଇଦେବା। 2640ରେ ଯୋଡ଼େ ଶୂନ ଦେଇ ଦେଇକି ଆମେ 352ରେ ତାକୁ ହରିଦେବା। ହରିଲେ ଆସିବ ଆମର କେତେ ନା 750। ଏତିକି ଥର ଗଡ଼ିଲେ ସେ ସ୍ଥାନଟି ସମତଳ ହୋଇପାରିବ। ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଓ ପ୍ରସ୍ଥ, ଲୁହାର ପ୍ରସ୍ଥ 4 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ 9152 ସେଣ୍ଟିମିଟର ସ୍କୋୟାର ହେଲେ ଭୂମିର ଅନ୍ତ ଓ ବହିର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଉତ୍ତର, ମନେକର ଲୁହା ନଳ ଯେଉଁଟା ଗୋଟେ ଫମ୍ପା ସିଲିଣ୍ଡର, ଏ ଲୁହା ନଳର ବହି ବ୍ୟାସାର୍ଦ୍ଧ ବିଗ୍ ଆର୍ ଓ ଅନ୍ତ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେଉ। ତାହେଲେ ଆମର ଯେଉଁ ଲୁହାଟି ବ୍ୟବହାର କରାଯାଇଛି, ସେ ଲୁହାଟାର ମୋଟେଇ ହେଉଛି 4 ସେଣ୍ଟିମିଟର। ତେଣୁ ବହିର୍ବ୍ୟାସାର୍ଦ୍ଧ ଆର୍ is equals to ଅନ୍ତବ୍ୟାସାର୍ଦ୍ଧ ପ୍ଲସ୍ 4 ଏତିକି ସେଣ୍ଟିମିଟର ହେବ। ବର୍ତ୍ତମାନ ଫମ୍ପା ସିଲିଣ୍ଡରଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r plus r into h plus t, ଯେଉଁଠାରେ ଟି ହେଉଛି ଆର୍ ମାଇନସ୍ ଆର୍ ବା ଲୁହା ନଳଟିର ମୋଟେଇ। ଟି ହେଉଛି ଲୁହା ନଳଟିର ପ୍ରସ୍ଥ ବା ମୋଟେଇ ଯେଉଁଟା ଦେଇଛି ସେଇଟା ଟି ଆମର। ତେଣୁ ଏ ସୂତ୍ର ଆମେ ବର୍ତ୍ତମାନ ପ୍ରୟୋଗ କରିବା। That is equal to 2 into 22 ବିଭକ୍ତ 7 ଇଣ୍ଟୁ ବିଗ୍ ଆର୍ ଜାଗାରେ ଆମେ ଆର୍ ପ୍ଲସ୍ 4 ଲେଖିବା। ତେଣୁ r plus 4 plus r into h ଦେଇଛି ଆମର 100 ପ୍ଲସ୍ ଟି ହେଲା 4। ଏବଂ ଏଇଟା ଦେଇଛି ଆମର କେତେ? 9152। This implies that 44 ବିଭକ୍ତ 7 into 2r plus 4 into 104 is equals to 9152. This implies that 2r plus 4 Is equals to, ବର୍ତ୍ତମାନ ଏଗୁଡ଼ା ସବୁ ଆମେ ସେପଟକୁ ନେଇଯିବା, 9152 ଗୁଣନ 7 ଡିଭାଇଡ଼ ବାଇ 104 ଗୁଣନ 44। ଆକୁ 104 କି 9152ରେ କଟେଇଲେ ହେଉଛି 88, 88 44 ହେଲେ 2, 7 ଦୁଗୁଣେ 14 centimetre. This implies that 2r is equals to 14 minus 4 ସମାନ 10 centimetre. This implies that r is equals to 5 centimetre. ଅନ୍ତଃବ୍ୟାସାର୍ଦ୍ଧ ଆମେ ପାଇଗଲେ। ଅତଏବ ବହିର୍ବ୍ୟାସାର୍ଦ୍ଧ r is equal to small r plus 4 is equal to 5 plus 4 ସମାନ 9 ସେଣ୍ଟିମିଟର ଆନ୍ସର। ଏଇଭଳି ଆମେ ଅନ୍ତ ଏବଂ ବହିର୍ବ୍ୟାସାର୍ଦ୍ଧ ପାଇଗଲେ। 3 ନମ୍ବର ବର୍ତ୍ତମାନ ଆମେ କରିବା। ଗୋଟିଏ ଦୁଇ ପାଖ ଖୋଲା ଥିବା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର। ଏହାର ଉଚ୍ଚତା 14 ମିଟର ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ମିଟର ସ୍କୋୟାର ହେଲେ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଉତ୍ତର, ମନେକର ଫମ୍ପା ସିଲିଣ୍ଡରର ଅନ୍ତ ଓ ବହିର୍ବ୍ୟାସାର୍ଦ୍ଧ ଯଥାକ୍ରମେ ସ୍ମଲ୍ ଆର୍ ଓ ବିଗ୍ ଆର୍ ହେଉ। ଏଠାରେ ଦତ୍ତ ଅଛି ଆର୍ is equal to 5 metre, H ଦେଇଛି 14 ମିଟର। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସମାନେ 2 pi r plus r into h plus t। ଦେଇଛି 748 metre square. This implies that 2 into 2207 into r plus r into h ହେଲା 14 ପ୍ଲସ୍ ଟି ହେଲା r minus r is equal to 748। This implies that 44 ବିଭକ୍ତ 7 into 5 plus r into 14 plus 5 minus r is equal to 748. This implies that 5 plus r into 19 minus r is equal to 748 into 7 ବିଭକ୍ତ 44। ହେଲା 17, 17 ସତା 119, ଏତିକି ମିଟର ଆସିଗଲା ଆମର। ତାହେଲେ ଆକୁ ବର୍ତ୍ତମାନ ଗୁଣିଦେବା ଆମେ। 19 ପଞ୍ଚା 95 ମାଇନସ୍ 5 ଆର୍ ପ୍ଲସ୍ 19 r minus r square is equals to 119। This implies that 95 ପ୍ଲସ୍ 19ରୁ 5 ଗଲେ 14 r minus r square is equal to 119। This implies that minus r square plus 14 r plus 95 minus 119 is equals to 0. This implies that r square, ବର୍ତ୍ତମାନ ମାଇନସ୍ ମୁଁ ଗୁଣି ଦେଉଛି, r square minus 14 r plus 119ରୁ 95 ପଳେଇଲେ ରହିଲା ଆଉ 24 is equal to 0। ବର୍ତ୍ତମାନ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ପ୍ରକ୍ରିୟାରେ ୟାକୁ ମାଇନସ୍ 14 ଆର୍ଟାକୁ 12 ଆର୍ ଆଉ 2 ଆର୍ ପରିଣତ କରିଦେବା। R square minus 12 r minus 2 r plus 24 is equals to 0। This imply that ଏଇ ଦୁଇଟାକରୁ ବର୍ତ୍ତମାନ ଆର୍ କମନ୍ ଗଲେ ଆର୍ ମାଇନସ୍ 12, ସେମିତି ଏଠୁ ମାଇନସ୍ 2 କମନ୍ ଗଲେ r minus 12 is equals to 0। ବର୍ତ୍ତମାନ ଉଭୟରୁ ଆର୍ ମାଇନସ୍ 12 କମନ୍ ଗଲେ ରହୁଛି ଆଉ r minus 2 is equals to 0। ଏଠାରେ r minus 12 is equals to 0 ହେଲେ r is equals to 12 O r minus 2 is equals to 0 ହେଲେ r is equals to 2। ଏଠାରେ r minus r is equal to 12 ଗ୍ରହଣୀୟ ନୁହେଁ, କାରଣ ଆମର ବହିର୍ବ୍ୟାସାର୍ଦ୍ଧ 5 ଦେଇଛି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଲା r is equal to 2 meter answer। ଏହା ଗ୍ରହଣୀୟ ନୁହେଁ, ଏଇଟା ଉତ୍ତର। ସେଇଭଳି ଭାବରେ ତୁମେ ସବୁ ପ୍ରଶ୍ନର ସମାଧାନ କରିବ। ଯେଉଁଠି ଯାହା କିଛି ତୁମର ଡାଉଟ୍ ହେଲା, ମୋ ସହିତ କଣ୍ଟାକ୍ଟ କଲେ ମୁଁ ତୁମକୁ ବୁଝେଇ ଦେବି।